ବୋଉ ଗାଳି ଦଉଛି, କହୁଛି କ'ଣ ଚାରିଆଡ଼େ ଖାଲି ଗାଧଉଛୁ, ସେଠି ଗାଧଉଛୁ, ଏଠି ଗାଧଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ମୁଁ ଅଛି, ଗେଟଅପ୍ ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଅଛି ଏବେ ଘରେ। ମୋ ସାମ୍ନାରେ ଅଛି ବାଦଲ, ମୋ ଦାଦା ପୁଅ। ଆପଣମାନେ ପୂର୍ବ ଭିଡ଼ିଓରେ ତାଙ୍କୁ ଦେଖିଥିବେ କି ନାହିଁ ସେଇଟା ସାୟଦ ଦେଖିଥିବେ। ତ ଚାଲ, ଏବେ ଘରେ କ'ଣ ହେଇଛି, କାରଣ 9ଟା 10ଟା ହେଲାଣି। ମୁଁ ବ୍ରସ୍ କରିକି ଗାଧେଇ ବି ସାରିଲାଣି, ସରି ଗାଧେଇନି। ତ ଚାଲ, କ'ଣ କ'ଣ ଯାଉଛି ଖାଇବି, ଚାଲ ଖାଇବା। ବାଦଲ କହୁଛି କ'ଣ କିଛି କହିବୁ ବୋଲି। ବାଦଲ, କ'ଣ କହିବୁ? ବ୍ଲଗ୍ରେ ଆସିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସ୍କୁଲ ଆଜି ଯାଇନି, ତ ମୁଁ ଆସିଛି ବୋଲି, ବ୍ଲଗ୍ ହେଉଛି ବୋଲି ସ୍କୁଲ ଆଜି ଯାଇନି। କହିଲା ଭାଇ ରହ, ବ୍ଲଗ୍ କରିବା। ତ ଚାଲ ଖାଇବା। ବର୍ତ୍ତମାନ ମୁଁ ଯାଉଛି, କହୁଥିଲି ଯେଉଁ ଖାଇବା କଥା, ଖାଇବା ପରେ ଆଗ ଗାଧେଇ ପଡ଼ିବା। ତ ମୋ ସାମ୍ନାରେ ଦେଖୁଥିବ ଏଇ ପୋଖରୀଟା, ଆମର ପୋଖରୀ। ଆପଣଙ୍କୁ ଦେଖେଇବି ଏ ପୋଖରୀ, ଭିଡ଼ିଓରେ ତ ଦେଖିଥିବେ ଆପଣ ଆଗରୁ।
अबे साले।
ପୋଖରୀ ଅଛି, ମାନେ ଆଉ କିଛି ସମୟ ପରେ ଏଠି ଗାଧେଇବି। ଆମର ସବୁ ଏଇଟା ମୋର ମିନି ସୁଇମିଂ ପୁଲ୍। ଆମ ପାଇଁ ତ ଏଇଟା ସୁଇମିଂ ପୁଲ୍, କାରଣ ଆମେ ସେମିତି ଫାଇଭ୍ ଷ୍ଟାର୍ ଇଏ ନାଇଁ, ଛାଡ଼ ସେ କଥା, ଆଉ କ'ଣ କହିବା। କିନ୍ତୁ ମୋ ପାଇଁ ଏଇଟା ସୁଇମିଂ ପୁଲ୍। ଦେଖିପାରୁଥିବେ ସାମ୍ନାରେ ଆମର ସବୁ ଶୁଖା ହେଇଛି, ମୋ ବୋଉର ଡ୍ରେସ୍ ପତ୍ର, ଲୁଗାପଟା ସବୁ ଶୁଖିଆ ଶୁଖି କରିଦେଇଛି। ମୋର ବି, ମୁଁ ଯେଉଁଥିରେ ରିଲ୍ସ ବନାଏ, ଭିଡ଼ିଓ ବନାଏ, ତ ସେଗୁଡ଼ାକ ବି ଶୁଖା ହେଇଛି। ଆଉ କିଛି ସମୟ ପରେ ଗାଧେଇବି ଏଠି, କାରଣ ମୁଁ ସେଠି ଯେଉଁ ଟଗର ଗଛ ନାହିଁ କି, ସେଇଟା ଆକ୍ଚୁଆଲି ଟଗର ଗଛକୁ ମୁଁ ବହୁତ ଭଲ ପାଏ ଟିକେ। ତ ସେଠି ଫୁଲ ହେଇଛି, ଏପଟେ ଜଙ୍ଗଲ ହେଇଛି, ସେପଟେ ଆପଣଙ୍କୁ ବୁଲିକି ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିଲି ଏଠି, ଦେଖିପାରୁଥିବେ ମୋ ସାମ୍ନାରେ ଟଗର ଗଛ, ଏଠି କଢ଼ ହେଇଛି, କାଲି ସକାଳକୁ ଫୁଟି ଯାଇଥିବ। କେତେ ବଢ଼ିଆ ଜିନିଷଟା, କାରଣ ଏ ଗଛକୁ ମୁଁ ଭଲ ପାଏ ଏଥିପାଇଁ ମୋ ବାପା ଏଇଟାକୁ ଲଗେଇଥିଲେ, ତ ସେ ତ ଏବେ ନାହାନ୍ତି। ତ ତା ଚାରିପଟେ ଘାସ, ଏଇ ଯେଉଁ ଗଛ ମାନେ ଏପଟ ସେପଟ ଗଛ ହେଇଯାଇଛି, ତାକୁ ଟିକେ ସଫା କରିଦେବି ଭାବୁଛି ଗାଧେଇବା ପୂର୍ବରୁ। ତ କାରଣ ମୁଁ ଏଠି ରୁହେନି ଏତେ, ଆଉ ଦେଖାଶୁଣା କରି ହୁଏନି। ତ ଏବେ ଯେହେତୁ ଆସିଛି, କରିବି ସଫା, ଏଗୁଡ଼ା ସବୁ ସଫା କରିଦେବି। ଚାଲ। ସମସ୍ତଙ୍କୁ ଡର କାହାକୁ ଲାଗେନି, ଖାଲି ଟିକେ ସାପ ଫାପ ଥିବେ ଯଦି ସେଟାକୁ ଡର ଲାଗିବ ଆଉ। କିନ୍ତୁ ଗଛକୁ ଯେହେତୁ ମୁଁ ଭଲ ପାଏ, ଗଛକୁ ପରିଷ୍କାର ରଖିବା ହେଉଛି ସମସ୍ତଙ୍କ କାମ। ଗଛ ଲଗାନ୍ତୁ ସମସ୍ତେ, ବଢ଼ିଆ। ଚାଲ ସଫା କରିବା, ଆଉ ଗପିବାନି। ହାତରେ ସଫା କରିବାଟା ଭୁଲ ହେବ, କାରଣ ବହୁତ ଅସନା ହେଇଛି, ହାତ ଜୀବାଣୁ ଫିବାଣୁ ଲାଗିବ। ତ ବର୍ତ୍ତମାନ ମୁଁ କୋଦାଳ ନେଇ ଆସିଲି, ଯିବା ସେଇଟାକୁ ସଫା କରିବା। ତ ପ୍ରାୟତଃ ସଫା ହେଇଗଲା, ଆଉ ଅଳ୍ପ 30% ଖଣ୍ଡେ ଅଛି, ତଥାପି ଆମେ ସେଇଟାକୁ ବି ସାରିବା ନା କ'ଣ କହୁଛୁ ବାଦଲ?
ସାରିଦେବା।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବାଦଲ, ଟିକେ କାମ ହେଇଗଲା। ତ ଆମକୁ ଯେତିକି ଆବଶ୍ୟକ ଆମେ ସେତିକି ସଫା ହିଁ କରିବା, କାରଣ ଦେଖିପାରୁଥିବେ ଏଇଠି ଫୁଲ ନେବାକୁ ସୁବିଧା ହେବ। ସୋ ଏତିକି ଦରକାର, କାରଣ ସେପଟେ ଅଧିକ ଜଙ୍ଗଲ ଅଛି, ଯିବାଟା ବି ଅନୁଚିତ ହେବ, କାରଣ ଜଙ୍ଗଲୀ ଜନ୍ତୁ ସାପ ଫାପ ଥିବେ, ଭୟ ଲାଗୁଛି। ତ ଚାଲ ଗାଧେଇବା, ଧଇଁସଇଁ ହେଇଗଲି ପୁରା। ଚାଲ, ବର୍ତ୍ତମାନ କାମ କରିକି ଆସିଲୁ ଏଠି, ଏବେ ଭାବୁଛି ଗାଧେଇବି ନା ଗାଧେଇବିନି। ବହୁତ ଅସନା ବି ହେଇଛି ପାଣି, ତଥାପି ଗାଧେଇବା ଚାଲ। ସେଇଟା ବି କେବେ ପୋଖରୀରେ ଗାଧେଇନି, ତ ଏଇଟା ବି ଏକ୍ସପିରିଏନ୍ସ ହେବ ଜୀବନରେ। ଅଛି କିନ୍ତୁ ପୋଖରୀ, କିନ୍ତୁ ଗାଧେଇନି। ସରି, ପୋଖରୀ କହୁଛି, ମିନି ସୁଇମିଂ ପୁଲ୍। ତ ଗାଧେଇବା, ଟ୍ରାଏ କରିବା କେମିତି ଲାଗୁଛି। ଥଣ୍ଡା ବି ଥିବ। ଇଏ ବାଦଲ କହୁଛି ବହୁତ ଖାଲ ଅଛି, ମାନେ କେତେ ଖାଲ କିରେ?
ବହୁତ ଖରାପ।
କାରଣ ଏ ଗାଧେଇଛି ନା, ମାନେ 2 ଜଣ ମୋ ଭଳିଆ 2 ଜଣ ବୁଡ଼ିଯିବେ ତା ଭିତରେ, ଏଇଆ ତ?
3 ଜଣ।
3 ଜଣ, ତ ଡର ବି ଲାଗୁଛି।
ସେଠି ଗୋଟେ ବେଙ୍ଗ ଅଛି। କ'ଣ କରିବି ମୁଁ ଜାଣିପାରୁନି। ଗାଧେଇବା ଚାଲ, ଯାହା ହବ ଦେଖାଯିବ ଆଉ। ଚାଲ, ମୁଁ ମାନେ ଜାଗା ଉପରେ ଅଛି, ଗାଧେଇବାକୁ ଆସିଗଲି, ଡର ଲାଗୁଛି। ଯିବା ଗାଧେଇବା। ପହଁରା କିନ୍ତୁ ଶିଖିନି, ଯଦି ବୁଡ଼ିଯିବି ବୁଡ଼ିଯିବି ପୁଣି ଅସୁବିଧା, ବହୁତ ଅସୁବିଧା ହବ। ଗାଧେଇବା। ଚପଲଟା ଜୋତା ଖୋଲିବାକୁ ପଡ଼ିବ, କାରଣ ମୁଁ ଗାଧେଇବା ମୋଟିଭରେ ନଥିଲି, ଫିର୍ ବି ଆପଣମାନଙ୍କୁ ଦେଖେଇବା ପାଇଁ ନିଶ୍ଚୟ ଗାଧେଇବି। ବାଦଲ, ଖାଲ ନାହିଁ ତ ବେଶୀ? ଗୋଡ଼ି ବାଲି ମାଟି କିଛି ନାହିଁ ତ? ଡର ଲାଗୁଛି।
ଡେଉନୁ।
ପଥର ନାହିଁ ତ?
ପୁରା ଆଗକୁ ଡେଇଁ।
ଯାଉଛି ମୁଁ। ବେଷ୍ଟ ଅଫ୍ ଲକ୍ କୁହନ୍ତୁ।
अरे मेरे को तो ऐसा धक धक हो रहा है।
I am sorry, Babu.
ସେଇଠି ଛିଡ଼ା ହେଲୁ, ସେଇଠି ଛିଡ଼ା ହେଲୁ।
ଡର, ପହଁରା ଶିଖିନି ଯେହେତୁ ଡର ଲାଗୁଛି। ଏଠି ବାଲି ନା ବାଲି, ପାଣି ଟିକେ ଭଲ ନାହିଁ।
ଟିକେ
ବି ଗାଧେଇ ପାରିଲି। ଜଳକୁ କେବେ ନେଗ୍ଲେକ୍ଟ କରିବାନି, କାରଣ ଏଇ ଜଳ ବି ଆମକୁ ମରିବା ଟାଇମ୍ରେ ମିଳୁଛି କି ନ ମିଳୁଛି ସେଇଟା ଭଗବାନଙ୍କ ଉପରେ କଥା। ତ ଫିର୍ ବି ଅଧିକ ଗାଧେଇବାଟା ଠିକ୍ ନୁହେଁ, ଥଣ୍ଡା ହେବ ନା। ତ ଖାଲି ଯାଉଥିଲି, କେମିତି ମଜା କେମିତି ଲାଗୁଛି ପୋଖରୀରେ ଗାଧେଇଲେ, ସରି ପୋଖରୀ କହୁଛି, ସୁଇମିଂ ପୁଲରେ ଗାଧେଇଲେ। ଚାଲ ଏବେ ଟ୍ୟୁବୱେଲରେ ଗାଧେଇ ପଡ଼ିବା, ଚାଲ। ତ ବୋଉ ଗାଳି ଦଉଛି, କହୁଛି କ'ଣ ଚାରିଆଡ଼େ ଖାଲି ଗାଧଉଛୁ, ସେଠି ଗାଧଉଛୁ, ଏଠି ଗାଧଉଛୁ। ଟ୍ୟୁବୱେଲରେ ବି ଗାଧେଇବା ମଜା ଅଲଗା। ଏଠି ଟ୍ୟୁବୱେଲରେ ପୁଣି ଥରେ ଆସିଲୁ। ବାଦଲ ମୋ ପାଇଁ ପାଣି ମାରୁଛି, ତାକୁ ଟିକେ thank you କହିଦିଅନ୍ତୁ। ତ ଚାଲ, ଏଠି ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ପାଇଁ ମୁଁ ଗାଧେଇକି କପଡ଼ା ଚେଞ୍ଜ କରିଦେଲି, ଯାଉଛି ଏବେ ଖାଇବି। ଚାଲ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ତ ଆସିଗଲା ଭାତ ଅଛି, ଡାଲି, ଆଉ ଇଏ କେଉଁ ଡାଲି ଏଇଟା? ମୁଗ ଡାଲି। ଆଉ ଇଏ ଅଛି ଆମର ଆଳୁ ପୋଟଳ ତରକାରୀ। ଚାଲ। ମୁଗ ଡାଲି ନେବା। ସେ ଗୋଟେ କମଳା ଆସିଛି, କମଳା ତ ମୁଁ ଖାଇବିନି, ବୋଉ ଖାଇବନି। ବଢ଼ିଆ। ତ ମୁଁ ଖାଇସାରିଲି, ଯାଉଛି ଟିକେ ରେଷ୍ଟ ନେବି। ମୋ ବୋଉ ଏଇଠି ଶୋଇଛି। ବୋଉ, ସାଇଡ଼ିକି ଟିକେ ଯାଉନୁ, ଶୋଇବି। ଟିଭି ଦେଖୁଛ ବୋଉ? ତାକୁ ମୁଣ୍ଡ ମାଡ଼ ହେଇଗଲା। ମୁଁ କଣ କହିବୁ? ହଁ, ପାରୁନି। କଣ କହିବୁ ଯେ?
କଣ କହିବି?
ସେ ପୁରା ଟିଭି ଦେଖିବାରେ ବ୍ୟସ୍ତ। କଣ କହିବୁ କହ? ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେ, ମୋ ପୁଅ ଚ୍ୟାନେଲକୁ କହୁନୁ। ବୋଉ କହୁଛି ବାଉଳା ହେଇଯିବ, ମୋ ପାଟିରେ ହବନି, କହୁନୁ। ଗୋଟେ ଥର, ଗୋଟେ ଥର।
କଣ କହୁଛୁ କହୁନୁ?
ମୋ ପୁଅ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ।
ଆଉ କଣ, ମୋ ପୁଅ ଚ୍ୟାନେଲକୁ ଲାଇକ୍ କରିଦବ।
ମୋ ପୁଅ ଚ୍ୟାନେଲକୁ ଲାଇକ୍ କରିଦବ।
ନାଇଁ, କହିପାରୁନି। ଆଉ ତ ମୁଁ କହିଦଉଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ମୋ ମାର ସବସ୍କ୍ରାଇବ କିମ୍ବା ଲାଇକ୍ ଯୋଉ କହିଲେ ସେଇଟା ଠିକ୍ ଅଛି ନା ନାଇଁ କମେଣ୍ଟ କରିବେ। ତ ରହୁଛି, ଦେଖା ହବ ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।